ଫ୍ରେଣ୍ଡସ୍, ଆପଣ ଗୋଟିଏ ଝିଅକୁ ପସନ୍ଦ କରୁଛନ୍ତି, କ'ଣ ଆପଣ ତାଙ୍କୁ ପଟେଇବାରେ ଅସମର୍ଥ ହେଉଛନ୍ତି? ସମସ୍ତେ ଚାହାନ୍ତି ଯେ ନିଜ ପସନ୍ଦର ଝିଅକୁ ଜୀବନସାଥୀ ବନେଇବାକୁ। ତେବେ ଫ୍ରେଣ୍ଡସ୍, ଆପଣ ଅନେକ ପ୍ରକାର ଚେଷ୍ଟା କରିସାରିଲେଣି, କିନ୍ତୁ ଲଭ୍ରେ ସକ୍ସେସ୍ ପାଉନାହାନ୍ତି। ତେବେ ଆଉ ଚିନ୍ତା କରନ୍ତୁ ନାହିଁ, କାରଣ ଆପଣଙ୍କର ଏହି ଅସୁବିଧା ପାଇଁ ଆମେ ସଲ୍ୟୁସନ୍ ନେଇ ଆସିଛୁ। ଆପଣ ଆପଣଙ୍କ ପ୍ରିୟତମାକୁ ସହଜରେ ପାଇପାରିବେ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟିରେ ଅଛି ଏକ ଶକ୍ତିଶାଳୀ ବଶୀକରଣ ଉପାୟ, ଯାହାକୁ ପ୍ରୟୋଗ କରି ଆପଣ ସଫଳ ହୋଇପାରିବେ ଆପଣଙ୍କ ଲଭ୍ ଲାଇଫରେ। ଏହି ବଶୀକରଣ ଉପାୟ ପାଇଁ ଆପଣଙ୍କୁ ଆବଶ୍ୟକ ସାଧା କାଗଜ, ମାର୍କର, ଚାଉଳ, ଦୁଇଟି ଲବଙ୍ଗ ଏବଂ କଉଡ଼ି। ସର୍ବପ୍ରଥମେ ଆପଣ ସାଧା କାଗଜ ଉପରେ ସେ ଝିଅର ନାମ ଲେଖିବେ। ମନେକର ସେ ଝିଅର ନାମ ହେଉଛି ଗୀତା। ତା ତଳେ ସ୍ୱସ୍ତିକଟିଏ ଆଙ୍କିବେ। ତା ତଳେ ନିଜ ନାମ ଲେଖିବେ। ମନେକର ଆପଣଙ୍କ ନାମ ହେଉଛି ରାମ। କଉଡ଼ିକୁ ସ୍ୱସ୍ତିକର ମଝିରେ ରଖିବେ। ଚାଉଳକୁ ଆପଣ ସ୍ୱସ୍ତିକର ଚାରି ଘରେ ରଖିବେ। ଦେଖନ୍ତୁ, ଏହିପରି ଆପଣ ଚାଉଳକୁ ରଖିବେ। ତାପରେ ହାତରେ ଦୁଇଟି ଲବଙ୍ଗ ଧରିବେ ଏବଂ ଏକ ସିଦ୍ଧ ମନ୍ତ୍ରର 108 ଥର ଜପ କରିବେ। ମନ୍ତ୍ର ହେଉଛି ଓମ୍ ଲବ୍ୟଙ୍ଗ ବସାୟ ବସହ ଆମୁକଂ ବସଂ ବସଂ ସ୍ୱାହା। ଫ୍ରେଣ୍ଡସ୍, ଆପଣ ଏଠାରେ ଆମୁକଂ ଜାଗାରେ ସେ ମହିଳା ବା ନାରୀର ନାମ ଉଚ୍ଚାରଣ କରିବେ, ଯାହାକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି। ଏହାପରେ ଫ୍ରେଣ୍ଡସ୍, ଆପଣ ସେ ଲବଙ୍ଗକୁ ଗୀତା ନାମ ଉପରେ ଥରେ ମାତ୍ର ଛୁଆଇଁ ଦେବେ ଏବଂ ତାପରେ ନିଜ ନାମ ଉପରେ ମଧ୍ୟ ଥରେ ଛୁଆଇବେ। ବସ୍ ଏତିକିରେ ବଶୀକରଣ ପ୍ରଭାବ ପଡ଼ିବା ଆରମ୍ଭ ହେବ। ଏହି ଉପାୟଟି ଆପଣ ମଙ୍ଗଳବାର ଦିନ 3ଟାରୁ 5ଟା ମଧ୍ୟରେ କରିବେ। ସେ ଲବଙ୍ଗକୁ ଆପଣ ସାଇତିକି ନିଜ ପାଖରେ ରଖିବେ। ସେ ମହିଳା ବିଚଳିତ ହେବ ଏବଂ ଆପଣଙ୍କୁ ପାଇବା ପାଇଁ ବ୍ୟାକୁଳ ହେବ। ଧନ୍ୟବାଦ।